ମୁଁ ହରିହର ମଣ୍ଡଳ, ରାଜ୍ୟ ସାଧାରଣ ସମ୍ପାଦକ, ଅନୁସୂଚିତ ଜାତି ବିଭାଗ, ପ୍ରଦେଶ କଂଗ୍ରେସ କମିଟି। ଦେଖନ୍ତୁ, ଆଜିକା ଦିନରେ ଯେଉଁ ମୋତେ ସମ୍ବର୍ଦ୍ଧନା ଦେଲା ଆମର ଭଦ୍ରକ ଜିଲ୍ଲା କଂଗ୍ରେସ କର୍ମୀ ତରଫରୁ, ମୁଁ ପ୍ରଥମେ AICCର ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି, ସେମାନେ ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାରୁ, ତଥା ଭଦ୍ରକ ଜିଲ୍ଲାର ସମସ୍ତ ନେତୃତ୍ୱମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି ଯେ ସେମାନେ ମୋତେ ଏ ଗୁରୁ ଦାୟିତ୍ୱ ଦେଇଥିବା, ତଥା ମୋର ନିଜ ବ୍ଲକ ବନ୍ତ ବ୍ଲକର ସମସ୍ତ ନେତୃତ୍ୱ ତଥା ଜନସାଧାରଣମାନଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ଏତେ ବଡ଼ ମୋତେ ଗୁରୁ ଦାୟିତ୍ୱ ଦେବାରୁ। ପ୍ରଥମେ ମୋର ଯେଉଁ ଭୂମିକା ରହିଲା, ଏତେ ବଡ଼ ଗୁରୁ ଦାୟିତ୍ୱ ମୋତେ ମିଳିଥିବାରୁ ମୁଁ ଚେଷ୍ଟା କରିବି ଆଗାମୀ ଦିନରେ କିପରି ଭାବରେ ଅନୁସୂଚିତ ଜାତି ବା ହରିଜନ ଆଦିବାସୀମାନଙ୍କର କିପରି ଯେଉଁ ମୌଳିକ ସମସ୍ୟା ରହିଛି ସେଗୁଡ଼ିକ ଉନ୍ମୋଚନ କରିବା ସହିତ ଆଗାମୀ ଦିନରେ ପ୍ରତିଟି ଜନସାଧାରଣଙ୍କର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ରାଜ୍ୟରେ ମୋ ଅବଗତି ନିମନ୍ତେ ଯେଉଁ କାର୍ଯ୍ୟପନ୍ଥା ଗୁଡ଼ିକ ଆସିବ, ସେ କାର୍ଯ୍ୟପନ୍ଥାକୁ ମୁଁ ସୁଚାରୁ ରୂପରେ ପରିଚାଳନା କରିବି। ମୁଁ ନିଜକୁ ଗର୍ବ ଅନୁଭବ କରିବି ଯେ ମୁଁ ଗୋଟେ ଅନୁସୂଚିତ ଜାତି, ମୋତେ ଏତେ ଗୋଟେ ବଡ଼ ପଦବୀ ଦେଇଥିବାରୁ। ମୁଁ ମଧ୍ୟ ଆଉ ଯେତିକି ରହିଛି ମୌଳିକ ସମସ୍ୟା ଲୋକମାନଙ୍କର, ଆଜି ଦେଖିବାକୁ ଗଲେ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେ ଲୋକମାନେ କାହାର ଇନ୍ଦିରା ଆବାସଟେ ନାହିଁ, କାହାର ଭତ୍ତାଟିଏ ନାହିଁ, ସେମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି, ବେଶୀ କରି ଅନୁସୂଚିତ ଜାତି ବିଭାଗ। ଆଉ ଆଜିକା ଦିନରେ ସେମାନେ ବହୁ ମୌଳିକ ଆବଶ୍ୟକତାରୁ ଦୂରେଇ ରହିଯାଇଛନ୍ତି। ସେଗୁଡ଼ିକ ପ୍ରଥମେ ମୁଁ ସମାଧାନ କରିବି।